ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଏମିତି ତ ରାଜ୍ୟରେ ଆତ୍ମହତ୍ୟା ଜନିତ ମାମଲା ଏବେ ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି, ଯାହା ଜାତୀୟ ସ୍ତରର ରେକର୍ଡ ମଧ୍ୟ ବ୍ରେକ୍ କରିସାରିଛି। ତେବେ ଏସବୁ ମଧ୍ୟରେ ଏମିତି କିଛି ହାତଗଣତି ଆତ୍ମହତ୍ୟା ରହିଛି, ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜିଲ୍ଲା ପରିଷଦର 11 ନମ୍ବର ସଭ୍ୟ ଯିଏ ରହିଛନ୍ତି ଧର୍ମେନ୍ଦ୍ର ସାହୁ, ତାଙ୍କର ଆତ୍ମହତ୍ୟାକୁ ନେଇକି ଏବେ ଅନେକ ପ୍ରଶ୍ନ ଉଠିଛି ଏବଂ ଏହି ଘଟଣାଟି କେବଳ ଗୋଟେ ଆତ୍ମହତ୍ୟା ଜନିତ ନୁହଁ, ରାଜନୈତିକ ମୋଡ଼ ନେଇଛି। କୁହାଯାଉଛି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା ପଛରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମୀର ଦାସଙ୍କର ହାତ ରହିଛି ଏବଂ ଏକଥା ଆମେ କହୁନାହୁଁ, ଏକଥା ନିଜେ ଧର୍ମେନ୍ଦ୍ର ସାହୁ ନିଜର ଫୋନ ବା ନିଜ ଟେଲିଫୋନ୍ ରେକର୍ଡରେ ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ କହିଛନ୍ତି ଏବଂ ସେ ମୃତ୍ୟୁର 1 ଘଣ୍ଟା ପୂର୍ବରୁ ତାଙ୍କ ସହିତ 1 ଘଣ୍ଟା ଧରି ଫୋନ୍ରେ ବାର୍ତ୍ତାଳାପ କରିଥିଲେ ଏବଂ କହିଥିଲେ, ଆପଣ ମୋ ଫୋନ୍ ରେକର୍ଡ କରନ୍ତୁ, ହୁଏତ କାଲି ସକାଳେ ମୁଁ ବଞ୍ଚିଥିବି କି ନଥିବି ଏବଂ ମୋ ମରିବା ପଛର କାରଣ କ'ଣ ତାହା ସମସ୍ତେ ଜାଣିବା ଦରକାର ଏବଂ ଜଣେ ସ୍ୱଚ୍ଛ ନିର୍ଭୀକ ସାମ୍ବାଦିକ ହିଁ ଏହା ପରିପ୍ରକାଶ କରିପାରିବ। ବାସ୍ତବରେ ସେଇଆ ହେଲା। ଧର୍ମେନ୍ଦ୍ର ସାହୁ ରାତି 2ଟା 45 ମିନିଟ୍ରେ ଆତ୍ମହତ୍ୟା କଲେ, କିନ୍ତୁ ତା ପୂର୍ବରୁ ନିଜ ଫେସବୁକ୍ରେ ସେ ଯାହା ପୋଷ୍ଟ କରିଥିଲେ ଏବଂ 1 ଘଣ୍ଟା ଧରି ସ୍ଥାନୀୟ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହିତ ସେ ଯାହା ଆଲୋଚନା କରିଥିଲେ ତାହା ସମସ୍ତଙ୍କୁ ଏବେ ସ୍ତମ୍ଭୀଭୂତ କରିଛି। ଏହି ଘଟଣାର ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ପୋଲିସ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ 41 CrPC ଅଧୀନରେ ନୋଟିସ୍ କରିଥିଲା। ଗତକାଲି ନିଜେ ଅକ୍ଷୟ ବାବୁ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ହାଜର ହୋଇଥିଲେ। ତାଙ୍କୁ 3 ଜଣ ବରିଷ୍ଠ ଅଧିକାରୀ 1 ଘଣ୍ଟା ଧରି ଜେରା କରିଥିଲେ ଏବଂ 1 ଘଣ୍ଟା ଜେରା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଯାହା କିଛି ତଥ୍ୟ ଅକ୍ଷୟ ନାୟକଙ୍କ ପାଖରେ ଥିଲା ସେ ସବୁ ପୋଲିସ ପାଖରେ ଉପସ୍ଥାପନା କରିଥିଲେ ଏବଂ ସେ ନିଜର ଫୋନ୍, ଯେଉଁ ଫୋନ୍ରେ ଟେଲିଫୋନ୍ କଲ୍ଟି ରେକର୍ଡ ହେଇଥିଲା ତାହା ବର୍ତ୍ତମାନ ପୋଲିସ ସିଜ୍ କରିଛି ଏବଂ 1 ଘଣ୍ଟାର ଅଡ଼ିଓ ଯାହା ସେ ରେକର୍ଡ କରିଥିଲେ ତାହା ମଧ୍ୟ ସେଇଥିରେ ରହିଛି, ପୋଲିସକୁ ଡିପୋଜିଟ୍ କରାଯାଇଛି। ଏବଂ ଏହି କ୍ଲୁ ଅନେକ କିଛି ତଥ୍ୟ ଦେବ ଏବଂ ଯାହା କିଛି ଆଗାମୀ ତଦନ୍ତରେ ଅଗ୍ରଗତି ହେବ ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି, ଆଶା ବ୍ୟକ୍ତ କରିଛନ୍ତି। ତେବେ ବାସ୍ତବରେ ଆମର ପ୍ରଶ୍ନ ଉଠିଛି, ଏହି 1 ଘଣ୍ଟାର audio call record Dharmendra Sahu ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇ ପାରିବ ତ ଏବଂ ତାଙ୍କ ମୃତ୍ୟୁ ପାଇଁ କେଉଁ କେଉଁମାନେ ଦାୟୀ ସେମାନେ ସାମ୍ନାକୁ ଆସିବେ ତ? ଏକଥା ନିଜେ ଉପସ୍ଥାପନା କରିବାକୁ ଆମ ସହିତ ଅଛନ୍ତି ନିଜେ ଅକ୍ଷୟ ନାୟକ ସାମ୍ବାଦିକ। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ ଆମର ଡିବେଟ୍କୁ। ମୁଁ ସିଧାସଳଖ ଆପଣଙ୍କୁ ପଚାରିବାକୁ ଚାହିଁବି, ଧର୍ମେନ୍ଦ୍ର ସାହୁ କ'ଣ ପାଇଁ ଅକ୍ଷୟ ବାବୁଙ୍କୁ ଚୁଜ୍ କଲେ ନିଜ ମୃତ୍ୟୁ ପୂର୍ବରୁ ସବୁ ପ୍ରକାର କନଫେସନ୍ ବା ସ୍ୱୀକାରୋକ୍ତି ବା ନିଜ ମୃତ୍ୟୁ ପଛର କାରଣ କହିବା ପାଇଁ? ଅକ୍ଷୟ ବାବୁ।
ଗତ ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ସାହୁ ବିଜେଡିର ଗୋ ବ୍ଲକ 11 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ। ସେଇ ନିର୍ବାଚନ ସମୟରେ ମୁଁ ତାଙ୍କ ସପକ୍ଷରେ ଅନେକ ଖବର ପ୍ରକାଶ କରିଥିଲି। ସେଇ ଦିନ ଠାରୁ ସେ ମୋର ଆସ୍ଥା, ବିଶ୍ୱାସ, ଭରସା ମୋ ଉପରେ ରଖିଥିଲେ ଏବଂ ମତେ ଅନ୍ତରଙ୍ଗ ଭଲ ପାଉଥିଲେ ବୋଲି ତାଙ୍କ ରେକର୍ଡିଂରୁ ଯାହା କହିଛନ୍ତି। ତେଣୁ 23 ତାରିଖ ରାତି 10ଟା 23ରୁ 12ଟା 29 ପର୍ଯ୍ୟନ୍ତ ମୋ ସାଙ୍ଗରେ ଦୀର୍ଘ ଘଣ୍ଟା ଧରି ସେ ବାର୍ତ୍ତାଳାପ କରିଛନ୍ତି ମୋବାଇଲରେ ଏବଂ ବାରମ୍ବାର ମତେ କହିଛନ୍ତି, ଅକ୍ଷୟ ବାବୁ ଆପଣ ବିଶ୍ୱାସଯୋଗ୍ୟ, ଆପଣ ନିରପେକ୍ଷ, ଆପଣ ଯାହା ଖବର ପ୍ରକାଶ କରନ୍ତି ସତ୍ୟ ଖବର, ମୋର ଭରସା ଅଛି, ବିଶ୍ୱାସ ଅଛି। ମୁଁ ଆଜି ତମକୁ ଅନେକ କଥା ମୋ ପରିବାରର ରାଜନୈତିକ ଜଡ଼ ସଂକ୍ରାନ୍ତରେ କହିବାକୁ ଯାଉଛି। ମୁଁ କହିଲି କାହିଁକି ଏତେ ବ୍ୟସ୍ତ ବିବ୍ରତ ଜଣା ପଡୁଛ? ନା ନା, ମୁଁ ଯାହା କହୁଛି ଆପଣ ରେକର୍ଡିଂ କରନ୍ତୁ, ଆପଣ ମତେ କିଛି ପ୍ରଶ୍ନ କରନ୍ତୁ ନାହିଁ। ମତେ ଆଶ୍ଚର୍ଯ୍ୟ କରିଥିଲା। ଖାଲି ବାରମ୍ବାର କହୁଥିଲେ ଯଦି ରେକର୍ଡିଂ ନ କରିବ ତାହେଲେ ମୁଁ ତମକୁ କୌଣସି କଥା କହିବି ନାହିଁ। ମୁଁ ବାଧ୍ୟ ହେଇ ରେକର୍ଡିଂ କଲି ଏବଂ ରେକର୍ଡିଂ କରିବା ସମୟରେ ସେ ମତେ ତାଙ୍କ ରାଜନୈତିକ ଝଡ଼ ସଂକ୍ରାନ୍ତରେ ଅନେକ କଥା ସେ ବାର୍ତ୍ତାଳାପ ଛଳରେ କହୁଥାନ୍ତି, ମୁଁ କିଛି ପ୍ରଶ୍ନ କରୁନଥାଏ। ଏବଂ ତାପରେ ଯେତେବେଳେ 12ଟା 29 ପରେ ମନକୁ ମନ ଆପେ ଆପେ ତାକୁ ସୁଇଚ୍ ବନ୍ଦ କରିଦେଲେ, ସେତେବେଳକୁ ମତେ ନିଦ ହେଇଯାଇଥାଏ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ନିଦରେ ଶୋଇପଡିଛି, ସକାଳୁ ଶୁଣିଲା ବେଳକୁ ଏପରି ଅବସ୍ଥା। ମତେ ବିବ୍ରତ କଲା, ବ୍ୟସ୍ତ କଲା, ଚକିତ କଲା ଏବଂ ଜଣେ ସମାଜସେବୀ, ଜଣେ ରାଜନୈତିକ ବ୍ୟକ୍ତି, ଜଣେ ଏଭଳି ଲୋକପ୍ରିୟ ଗୋପ ଅଞ୍ଚଳରେ ଏବଂ ଜଣେ ସମାଜସେବୀ ନିଶ୍ଚିତ ରୂପେ ସମସ୍ତଙ୍କୁ ମର୍ମାହତ କରିଛି ଧର୍ମେନ୍ଦ୍ର ସାହୁଙ୍କ ବିୟୋଗ।
ଓକେ ଅକ୍ଷୟ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ 1 ଘଣ୍ଟା ଧରି ଧର୍ମେନ୍ଦ୍ର ବାବୁ ଆପଣଙ୍କ ସହିତ ଆଲୋଚନା କଲେ, ନିଜ ଆତ୍ମହତ୍ୟା ପଛର କାରଣ କ'ଣ ସବୁ କହିଲେ?
ଆଜ୍ଞା, ସେଇ ରେକର୍ଡିଂରେ ସମସ୍ତ କଥା ରେକର୍ଡିଂ ହେଇଛି। ସେଥିରେ ସେ 5-6 ଜଣଙ୍କ ନାମ ନେଇଛନ୍ତି ଏବଂ ତାଙ୍କ ରାଜନୈତିକ ଜୀବନରେ ଯାହା ଘଟଣା ଘଟିଛି, ସେ ଚାପଗ୍ରସ୍ତ, ଚିନ୍ତିତ, ବିବ୍ରତ ଥିବା ଜଣା ପଡିଛି। ସେଥିରେ ମଧ୍ୟ ସ୍ଥାନୀୟ ମନ୍ତ୍ରୀଙ୍କ ନାମ ନେଇଛନ୍ତି ଏବଂ ତାଙ୍କର ଜଣେ ଆତ୍ମୀୟ ଭାଣେଜୀ ବିନ୍ଦାସ ଚିନୁ ନାମ ନେଇଛନ୍ତି। ଅନେକ କଥା ତାଙ୍କର ରାଜନୈତିକ ଝଡ଼ ସଂକ୍ରାନ୍ତରେ ବର୍ଣ୍ଣନା କରିଛନ୍ତି। ଏବଂ ମୃତ୍ୟୁ ପୂର୍ବରୁ ମୋର ଯୋଉ ତିନୋଟି ଖବର କାଗଜରେ ଆଶଙ୍କା, ସମ୍ଭାବନା ଏବଂ ସଙ୍କୋଚ ସନ୍ଦେହଜନକ ଚର୍ଚ୍ଚିତ ଖବର ପ୍ରକାଶ ପାଇଥିଲା, କହିଛନ୍ତି ଆପଣ ଯାହା ପ୍ରକାଶ କରିଛନ୍ତି 200% ସତ, ଏଥିରେ ନିରପେକ୍ଷତା ଅଛି, ସେଇ ବିଶ୍ୱାସରେ ମୁଁ ଆପଣଙ୍କୁ ଫୋନ କଲି। ତେଣୁ ଯଦି ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ଅନେକ ଓଡ଼ିଶାରେ ରାଜନୈତିକ ଝଡ଼ ସୃଷ୍ଟି ହେବ ବୋଲି ସେ ସେଇ ଭିଡିଓ ଏଡିଟିଂରେ ମଧ୍ୟ କହିଛନ୍ତି। ଯେହେତୁ ପୋଲିସର ତଦନ୍ତ ପରିସର ଅଛି, ଭିଡିଓରେ ଯାହା ଅଛି।
ଓକେ, ସେ ଦୁଇ ଜଣଙ୍କ ନାଁ ପ୍ରମୁଖ ନେଇଛନ୍ତି। ଜଣେ ହେଉଛନ୍ତି ତାଙ୍କ ପତ୍ନୀଙ୍କ ନାଁ ଏବଂ ଆଉ ଜଣେ ହେଉଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ଏଥିରେ ଦୁଇଟି କଥା ଉଠୁଛି ଯେ ସେ ନିଜ ପତ୍ନୀକୁ କ'ଣ ପାଇଁ ଦାୟୀ କଲେ ଏବଂ ଶ୍ରୀଯୁକ୍ତ ସମୀର ଦାସକୁ କାହିଁକି ଦାୟୀ କଲେ? ଏମିତି କ'ଣ ଝଡ଼ ଉଠିଲା? ଗୋଟିଏ ପଟେ ପରିବାର ଏବଂ ଆଉ ଗୋଟିଏ ପଟେ ସ୍ଥାନୀୟ ବିଧାୟକ, ଏଇ ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ କ'ଣ ରହିଛି ଏବଂ କ'ଣ ରହିଛି ଲିଙ୍କ ଏଇ ମୃତ୍ୟୁ ପଛର, ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଆଜ୍ଞା, ସେ ଅଡିଓରେ ସମସ୍ତ ଘଟଣା ଲିପିବଦ୍ଧ ଅଛି। ଯେହେତୁ ପୋଲିସ ତଦନ୍ତ ପରିସରଭୁକ୍ତ ଅଛି, ମୁଁ ଚାହୁଁନି ଗଣମାଧ୍ୟମକୁ ଖୁଲାସା କରିବା ପାଇଁ।
ଓକେ,
ଯେତେବେଳେ ପୋଲିସ ତାର ତଦନ୍ତରେ ଦୁର୍ବଳତା ପ୍ରକାଶ କରିବ, ଲୋକଲୋଚନକୁ ଆଣିବ କରିବ, ଯୋଉ ଜାଗାରେ
ନାଇଁ, ସେଥିରେ କ'ଣ ଏମିତି କୁହାଯାଇଛି ଯେ ମୋ ମୃତ୍ୟୁ ପାଇଁ ମନ୍ତ୍ରୀ ଦାୟୀ, ମୋ ମୃତ୍ୟୁ ପାଇଁ ମୋ ସ୍ତ୍ରୀ ଦାୟୀ, ଏମିତି କୁହାଯାଇଛି କି?
କୁହାଯାଇଛି, ଅଡିଓ ରେକର୍ଡିଂରେ ସମସ୍ତ ତଥ୍ୟ କୁହାଯାଇଛି। ଯେତେବେଳେ ପୋଲିସ ତଦନ୍ତରେ ଦୁର୍ବଳତା ପ୍ରକାଶ କରିବ, ଅସହ୍ୟ ହବ, ମୁଁ ନିଶ୍ଚିନ୍ତ ସେ ଯୋଉ ଘଣ୍ଟାକର ଅଡିଟିଂ ରେକର୍ଡିଂ ହେଇଛି, ତାକୁ ନିଶ୍ଚିନ୍ତ ରୂପେ ଲୋକଲୋଚନକୁ ଆଣିବି। ସେ ଅଡିଓକୁ ସମସ୍ତେ ଭଲ ଭାବରେ ଖୁଲାସା ହବ।
ଓକେ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି ଅକ୍ଷୟ ବାବୁ। ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ଯୋଡ଼ି ହେଇଯାଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ ଜି ଓଡ଼ିଶାକୁ। ଗୋଟିଏ ଆତ୍ମହତ୍ୟା ମାମଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଶାସକ ଦଳର ଜଣେ ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ଯାହା ଅପଲୋଡ଼ କରିଥିଲେ ଆପଣ ଜାଣିଛନ୍ତି, ତାଙ୍କ ପାଖେ କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି ବୋଲି କହିଥିଲେ। କିନ୍ତୁ ତା ପୂର୍ବରୁ ଅକ୍ଷୟ ନାୟକ, ଯିଏ ସ୍ଥାନୀୟ ସାମ୍ବାଦିକ, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଆତ୍ମହତ୍ୟା କରିବାର 1 ଘଣ୍ଟା ପୂର୍ବରୁ ତାଙ୍କ ସହିତ ବାର୍ତ୍ତାଳାପ କରିଥିଲେ 1 ଘଣ୍ଟାର, ଏବଂ ସେ ବାରମ୍ବାର ଦାବି କରିଥିଲେ ଆପଣ ମୋ କଲ୍ ରେକର୍ଡ଼ କରନ୍ତୁ, ମୁଁ ସତ ବଖାଣିବାକୁ ଯାଉଛି, ମୃତ୍ୟୁ ପୂର୍ବରୁ ଏଇଟା ମୋର ହେଉଛି ଡାଇଙ୍ଗ ଷ୍ଟେଟମେଣ୍ଟ ବା କନଫେସନ୍। ଏବଂ ସେଥିରେ ସେ ଯେଉଁ ଯେଉଁ ନାଁ ଗୁଡ଼ିକ କହିଛନ୍ତି, ସେଥିରେ ସେ ନିଜ ପତ୍ନୀଙ୍କ ନାଁ ଉଲ୍ଲେଖ କରିଛନ୍ତି, ମନ୍ତ୍ରୀ ସମୀର ଦାସଙ୍କ ନାଁ ଉଲ୍ଲେଖ କରିଛନ୍ତି ଏବଂ ସମ୍ପର୍କୀୟ ଭାଇ ଜଣେ ମନ୍ତ୍ରୀଙ୍କର ବିନ୍ଦାସ ଚିନ୍ନୁର ନାଁ ମଧ୍ୟ ଏଥିରେ ସାମ୍ନାକୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡାଇଙ୍ଗ ଷ୍ଟେଟମେଣ୍ଟ ବା ମୃତ୍ୟୁକାଳୀନ ଜମାନବନ୍ଦୀ ସହିତ ସମାନ ଆମେ କହିପାରିବା। ଏଇଟା ଯଦିଓ ପୋଲିସ ସାମ୍ନାରେ ହୋଇନାହିଁ, କିନ୍ତୁ ଜଣକୁ ସାମ୍ବାଦିକକୁ କୁହାଯାଇଛି ଭିକ୍ଟିମ୍ ତରଫରୁ ଯେ ଆପଣ ମୋର କଲ୍ ରେକର୍ଡ଼ କରନ୍ତୁ, ଏବଂ ସେଇ କଲ୍ ରେକର୍ଡ଼ ବର୍ତ୍ତମାନ ପୋଲିସ ଜବତ କରିଛି। ଆଇନର ପାଠ କ'ଣ କହୁଛି? ଏଇଟା ଜଣେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାକୁ ଯଥେଷ୍ଟ ହେବ କି, ସେ ମନ୍ତ୍ରୀ ହୁଅନ୍ତୁ କି ପତ୍ନୀ ହୁଅନ୍ତୁ?
ନାଇଁ, କଲ୍ ରେକର୍ଡକୁ ପରେ ଯିବା।
ଆଜ୍ଞା
ପ୍ରଥମ କଥା ହେଉଛି, ଯଦି ଅକ୍ଷୟ ବାବୁ ତାଙ୍କ ମୁହଁରେ କହୁଛନ୍ତି ଯେ ସିଏ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ମୋ ସାମ୍ନାରେ ଯେ ମୃତ୍ୟୁ ବା ଜୀବନ ହାରିବା ପୂର୍ବରୁ ସେ କହିସାରିଛନ୍ତି ଯେ ମୁଁ ସୁଇସାଇଡ୍ କରିବାର ରିଜନ୍ ହେଉଛି these are the reasons, ଯାହା ଯାହା ନାଁ କଥା କହୁଛନ୍ତି, ଯେ ତାଙ୍କ ନାଁ କହୁଛନ୍ତି।
ଆଜ୍ଞା, ହୁଁ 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 ଓକେ,
ତାହେଲେ ଆଉ ଦ୍ୱିତୀୟ କଥା କିଛି ପର ଆସିବ, ପର ଇନଭେଷ୍ଟିଗେସନଟା ଆପଣଙ୍କର ସେ ଯେଉଁ ମୋବାଇଲ କଥା, ରେକର୍ଡିଂ କଥା, ଅମୁକ କଥା, ଯାହା ଯାହା ଆସୁଛି।
ହୁଁ ହୁଁ
ଜଣେ ଲୋକ ସାମ୍ବାଦିକ ଜଣେ ସିଏ ଆସୁଛନ୍ତି ଏବଂ ପୋଲିସ ଆଗରେ ବଖାଣୁଛନ୍ତି ଯେ I had already talk to him before his death ଏବଂ ଇମିଡ଼ିଏଟଲି ବିଫୋର his death, ଏବଂ କଥାଟା 2 ମିନିଟ୍ ମିନିଟିଏ କି 7 ସେକେଣ୍ଡର 10 ସେକେଣ୍ଡର ନୁହଁ, ଗୋଟେ ଘଣ୍ଟାର କଥା।
ହୁଁ ଆଜ୍ଞା,
ଯଦି ସେଇ ଗୋଟେ ଘଣ୍ଟାର ବାର୍ତ୍ତାଳାପ ଚାଲିଛି କଣ୍ଟିନ୍ୟୁଅସଲି, ଯଦି ଆଲିଗେସନ୍ ଯେଉଁ ଲୋକ ମରୁଛି କରୁଛି ଯେ ମୁଁ ଏଇ ଲୋକଙ୍କ ପାଇଁ ମୋ ଜୀବନ ହାରି ଦଉଛି, ତାହେଲେ this statement having very good importance with regard to investigation.
Okay. ପୋଲିସ ଏଇ କଲ୍ ରେକର୍ଡକୁ ଆଧାର କରିକି ତାଙ୍କ ପତ୍ନୀକୁ, ଆଜ୍ଞା, ହଁ,
ତେଣୁ କଲ୍ ରେକର୍ଡ କଥା ମୁଁ ଆସୁଛି, କଲ୍ ରେକର୍ଡ ବୁଝି ପରେ। ପ୍ରଥମେ ଅକ୍ଷୟ ବାବୁ ହେଉଛନ୍ତି ଡାଇରେକ୍ଟ ୱିଟନେସ୍, ଯିଏ କହୁଛନ୍ତି ଯେ ଏଇଭଳି ଘଟଣା ଘଟିଛି ଏବଂ ଏଇ ଘଟଣା ଘଟିବା ପଛରେ ଏଇ ଲୋକଙ୍କ ହାତ ଅଛି, ଏବଂ ଯଦି ଆଜି ଧର୍ମେନ୍ଦ୍ର ସାହୁ ମରିଛନ୍ତି, ସେ ଧର୍ମେନ୍ଦ୍ର ସାହୁ ମରିବାର କାରଣ ହେଉଛନ୍ତି ଏଇ 3 ଜଣ କି 4 ଜଣଙ୍କ କଥା କହୁଛନ୍ତି।
ୱିଟନେସ୍ ସିଏ, ଓକେ, ହୁଁ, ଓକେ, ହୁଁ, ଏଇମାନେ, ଆଜ୍ଞା,
ତାହେଲେ ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି ଯେ there is a link.
between all those things. ତାପର କଥା ଆମେ ଆସିବା, ଯଦି ସେ ଯେଉଁ କଲ୍ ରେକର୍ଡ କଥା କହୁଛନ୍ତି ଏବଂ ସେ ଯଦି କଲ୍ ରେକର୍ଡଟାକୁ ରେକର୍ଡ କରିଥିବେ, ତାହେଲେ ସେ ରେକର୍ଡିଂଟାକୁ ଆପଣଙ୍କର ଯିବ ଫୋରେନ୍ସିକ୍ ଲାବୋରେଟୋରୀକୁ ଯିବ ଟେଷ୍ଟିଂ ପାଇଁ ଯେ ପ୍ରକୃତରେ ୟାଙ୍କ ଭଏସ୍ କି ନାହିଁ।
ଓକେ।
ତାପରେ ସେ ଭଏସ୍ ସହିତ ଏ ଭଏସ୍ର ମ୍ୟାଚିଂ ହେବ ଏବଂ ମ୍ୟାଚିଂ ହେଲା ବେଳକୁ ଜଣାପଡ଼ିବ ଯେ ପ୍ରକୃତ ସ୍ଥଳେ ଏଇଟା ହେଉଛି ତାଙ୍କ ଭଏସ୍। କିନ୍ତୁ କଥା ହେଉଛି ବର୍ତ୍ତମାନ ତାଙ୍କର ଆଡମିଟେଡ୍ ଭଏସ୍ଟା କୋଉଠୁ ଆସିବ?
ଓକେ।
କାହିଁକିନା ତାଙ୍କ ଭଏସ୍ ଆଉ ନାହିଁ, because he has already been succumb to death.
ନାଇଁ।
ତେଣୁ ସକମ୍ ଟୁ ଡେଥ୍ ଯେତେବେଳେ ହେଇଯାଉଛନ୍ତି, ଏଇଠି କ'ଣ ହେଉଛି ନା ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଗୋଟେ ଲିଙ୍କ ତିଆରି ହେଉଛି।
ଓକେ।
କ'ଣ ଲିଙ୍କ ନା ସିଏ କହୁଛନ୍ତି, ଅକ୍ଷୟ ବାବୁ କହୁଛନ୍ତି ଯେ ମୋତେ ଏଇଗୁଡ଼ା ବଖାଣିଛନ୍ତି ଏବଂ ମୁଁ କଲ୍ରେ ରେକର୍ଡ କରିଛି। ଏବଂ କଥା ହେଉଛି ଯଦି କଲ୍ରେ ରେକର୍ଡ କରିଛି ଏବଂ ତାକୁ ପୁଣି ଆପଣଙ୍କୁ ପୋଲିସ ପ୍ରଡ୍ୟୁସ୍ କରୁଛି ଏବଂ କହୁଛନ୍ତି ସେ ନିଜେ ଯେ these are the voice of late Dharmendra Sahu, ତାହେଲେ ପୋଲିସର ଆଉ କୌଣସି ପ୍ରହେଳିକା ସୃଷ୍ଟି କରିବା ଆବଶ୍ୟକତା ନାହିଁ।
ପୋଲିସ ଆଗରେ ପ୍ରଡ୍ୟୁସ କରାହଉଛି। ଆଜ୍ଞା ଆଜ୍ଞା। ତ ପୋଲିସ ଇମିଡିଏଟ ଆରେଷ୍ଟ କରିପାରିବ?
ଦେଖନ୍ତୁ, ଯଦି ଜଣଙ୍କ ନାଁ ଡାଇରେକ୍ଟ ଆସୁଛି, କିନ୍ତୁ ଘଟଣା ଏଠି ଗୋଟିଏ, ଆପଣ ମୂଳ କଥାକୁ ଯାଇନାହାନ୍ତି।
ଆଜ୍ଞା
କଥା ହେଉଛି ଏଇ ଯେଉଁ ଇନଭେଷ୍ଟିଗେସନ ଚାଲିଛି, ଆକାଶରେ ଯେଉଁ ଆପଣଙ୍କର ଘର ତିଆରି କରିବା ସଦୃଶ ହେଇଛି।
ଆଜ୍ଞା।
କାହିଁକି ନା ଦେଖନ୍ତୁ, ୟୁଡି କେସ୍ଟା ରେଜିଷ୍ଟର୍ଡ ହେଇଛି, there is no FIR.
ହୁଁ ହୁଁ।
UD case ମାନେ ଅନଡିସକ୍ଲୋଜର କେସ୍ ଯୋଉଟା ହେଇଛି ବା ଅନଆଇଡେଣ୍ଟିଫାଇଡ କେସ୍ ଗୋଟେ ହେଇଛି ଏବଂ ସେଇ କେସ୍ଟାକୁ ନେଇକି ପୋଲିସ ଯୋଉ ଖୋଳତାଡ଼ କରୁଛି, ପୋଲିସ ମେ ଟର୍ନ, ଏଇ କେସ୍ଟାକୁ ଟର୍ନ କରିଦେଇପାରେ, 306 ହଉ କିମ୍ବା 302 ହଉ, ଯାହାକୁ ଆଣିବା କଥା ଆଣିବ।
ଆଜ୍ଞା। ହୁଁ ହୁଁ ହୁଁ। ଓକେ ଓକେ।
କିନ୍ତୁ ଏଠି କାହାକୁ ମାରିବାର କିଛି ନାହିଁ, କାହିଁକିନା ତାକୁ ମାରିଛନ୍ତି ବୋଲି ଧରା ହଉନି, କାହିଁକିନା କିଛି ଫୋର୍ସ ନଥିଲା,
କାରଣ ସିସିଟିଭି ଫୁଟେଜ ଅଛି, ପୋଷ୍ଟମର୍ଟମ ରିପୋର୍ଟ ପଳେଇ ଆସିଛି ଯେ ସେ ସୁଇସାଇଡ୍ କରିଛନ୍ତି।
ତେଣୁ ସୁଇସାଇଡ୍ କରିଛନ୍ତି।
ଓକେ।
ତେଣୁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ 306ରେ ମକଦ୍ଦମାଟା ହେବା ଦରକାର।
ଦରକାର।
ଏବଂ ଯେଉଁ 306ରେ ଆବେଟମେଣ୍ଟ କିଏ କିଏ କରିଛନ୍ତି ନା ଯଦି ଅକ୍ଷୟ ବାବୁଙ୍କ ଷ୍ଟେଟମେଣ୍ଟକୁ ନିଆଯିବ, ତାହେଲେ ଯୋଉ ଯୋଉ ଲୋକଙ୍କ ନାଁ କୁହାଗଲା ସେଇ ଲୋକମାନେ ସମ୍ପୂର୍ଣ୍ଣ।
ହୁଁ ହୁଁ ହୁଁ। ଓକେ। ତ ଏମାନେ କେତେ ଦିନ ଭିତରେ ଗିରଫ ହେବା ଦରକାର ଆଇନ କହୁଛି?
ଶୁଣନ୍ତୁ, ଯଦି ଅକ୍ଷୟ ବାବୁଙ୍କ ଷ୍ଟେଟମେଣ୍ଟ 161 ଷ୍ଟେଟମେଣ୍ଟଟା ରେକର୍ଡ କରିଥିବେ ପୋଲିସ, ତାହେଲେ ପୋଲିସ ଏଠି ଟାଳଟୁଳ ନୀତି ଅବଲମ୍ବନ କରି ତୁରନ୍ତ ଗିରଫ କରିବା ଦରକାର ଅଛି।
ଓକେ। ହଁ। ଆଚ୍ଛା।
କାହିଁକି ନା ଏଠି କ'ଣ ହବ ନା ଏଭିଡେନ୍ସଟାକୁ ସେମାନେ ପୁଣି ଟ୍ୟାମ୍ପର କରିବାର ସମ୍ଭାବନା ରହିଛି।
ଟ୍ୟାମ୍ପର କରିପାରନ୍ତି, ହ୍ୟାମ୍ପର କରିପାରନ୍ତି, ଫୋର୍ସ ଡିପ୍ଲୟ କରିପାରନ୍ତି।
ତାପରେ ଆଜ୍ଞା, ଏବଂ ଯେହେତୁ ଜଣେ ମନ୍ତ୍ରୀ, ଜଣେ ଶାସକ ଦଳର ଜଣେ ମନ୍ତ୍ରୀ ଏବଂ ସେ ମନ୍ତ୍ରୀଙ୍କର ମଧ୍ୟ ଦବଦବା ରହିଛି, ତେଣୁ ସେ କଥା ଯଦି ସତ୍ୟ ଏବଂ ଅକ୍ଷୟ ବାବୁଙ୍କ ଷ୍ଟେଟମେଣ୍ଟ ଯଦି ସତ୍ୟ, କାହିଁକିନା ଅକ୍ଷୟ ବାବୁ ଷ୍ଟେଟମେଣ୍ଟ ସତ୍ୟ କି ମିଥ୍ୟା that would be proved in court of law.
ଆଜ୍ଞା। ହୁଁ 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 ହୁଁ
But once he has stated before the police in 161 statement that I had heard all those things in my ear and I had recorded this, and immediately before his death he has stated all those things, ତାହେଲେ there is a very good piece of evidence with regard to
ହୁଁ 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 ହୁଁ। okay okay. ତା ମାନେ ଏଠି ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଯେଉଁ ଯେଉଁ ବ୍ୟକ୍ତିଙ୍କର ନାଁ ପ୍ରାଥମିକ ସ୍ତରରେ ନିଆଯାଇଛି ତାର ପ୍ରମାଣ ସ୍ୱରୂପ ଗୋଟିଏ ହେଉଛି ପ୍ରଥମ ଏକ ୱିଟନେସ୍ ନମ୍ବର 1 ଅକ୍ଷୟ ନାୟକ ଏବଂ ୱିଟନେସ୍ ନମ୍ବର 2 ହେଉଛି ଅଡିଓ କଲ୍ ରେକର୍ଡ, ଯାହା ଫରେନ୍ସିକ୍ ଲାବୋରେଟୋରୀରେ ଟେଷ୍ଟ ହେବ। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରୁନାହିଁ, ନା ମନ୍ତ୍ରୀଙ୍କୁ, ନା ହେଉଛି ତାଙ୍କ ପତ୍ନୀକୁ, ନା ବିନ୍ଦାସ ଗିରଫ ନୁହଁ।
ନାଇଁ, ଗିରଫ କରୁନାହିଁ ରାଜେଶ ବାବୁ, ଆପଣ ତାର ଇନଭେଷ୍ଟିଗେସନ ପରିଧି ଭିତରକୁ ଆଣୁନାହିଁ।
ଆପଣ ତାଙ୍କୁ ଓକେ, ତା ମାନେ ତାଙ୍କୁ ନୋଟିସ୍ ଦେବା କଥା, ତାଙ୍କୁ ଜେରା କରିବା କଥା।
ଆପଣଙ୍କର ନୋଟିସ୍ କାହିଁକି? ଆପଣ କୋଉଠି ନୋଟିସ୍ କୋଉଠି ହୁଏ?
ଆଜ୍ଞା
ଯୋଉଠି ଗୋଟେ ଦଫାର କେସ୍ ହେଇଥିବ, ଯୋଉ କେସ୍ରେ ତାର କୌଣସି ସେମିତି ଗୁରୁତ୍ୱପୂର୍ଣ୍ଣ ନଥିବ ଏବଂ ଆପଣଙ୍କର ଅନିଶ କୁମାରଙ୍କ ଇଏକୁ ନେଇକି ଗୋଟେ 41 ଏରେ ନୋଟିସ୍ କରିଦେଇ ପାରନ୍ତି, କିନ୍ତୁ ଏ କେସ୍ ଏହା ନୁହଁ।
ଆଜ୍ଞା। ହଁ, ଏଠି ଜେରା କରାଯିବ।
ଏଇଟା ହେଉଛି ଏଠି 10 ଇୟର୍ସ ଅଛି, 10 ଇୟର୍ସ ଅଛି ପନିଶମେଣ୍ଟ, 7 ଇୟର୍ସ ଲେସ୍ ନାହିଁ।
ଆଜ୍ଞା। ହୁଁ।
ତେଣୁ 10 ଇୟର୍ସ ଅଛି ମାନେ ଡାଇରେକ୍ଟ ଆରେଷ୍ଟ ହେବା ଦରକାର।
ଓକେ।
ଏବଂ ଆରେଷ୍ଟ ପର କଥା, ପୋଲିସର ଏଇ ଯୋଉ ଖାମଖିଆଲ ନୀତି ଚାଲିଛି, ଆପଣ ଦେଖନ୍ତୁ, ଯଦି ଅକ୍ଷୟ ବାବୁଙ୍କୁ ଡାଇରେକ୍ଟ କାଲି ଷ୍ଟେଟମେଣ୍ଟ ଦେଇଛନ୍ତି, ତାହେଲେ କୌଣସି ପ୍ରକାର ବିଳମ୍ବ ନ କରି ତୁରନ୍ତ ଏଫଆଇଆରଟାକୁ ଟର୍ନ କରିଦେବା କଥା।
ହଁ। ହୁଁ। ତ ପୋଲିସ ବର୍ତ୍ତମାନ ତାଙ୍କ ପତ୍ନୀକୁ ଏବଂ ମନ୍ତ୍ରୀଙ୍କୁ ଡାକିକି ପ୍ରାଥମିକ ସ୍ତରରେ ଜେରା କରିବା ଦରକାର, ଯାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ।
ନିଶ୍ଚିତ, ନିଶ୍ଚିତ।
ଅକ୍ଷୟ ବାବୁ, ଆପଣଙ୍କର ଗତକାଲି ଷ୍ଟେଟମେଣ୍ଟ ରେକର୍ଡ ହୋଇଥିଲା, ପୂର୍ବରୁ ଆପଣ ଅଡିଓ ପ୍ରୁଫ୍ ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ କମିଶନରେଟ୍ ପୋଲିସ ଇନ୍ଆକ୍ସନ୍ ରହିଛି। ଆପଣ ଭାବୁଛନ୍ତି କି ଏଠି କେଉଁଠି ନା କେଉଁଠି ଶାସକ ଦଳର ମନ୍ତ୍ରୀଙ୍କ ଚାପ ପଡ଼ୁଛି ଏବଂ ପୋଲିସ ଜଣେ ମନ୍ତ୍ରୀଙ୍କୁ ଜେରା କରିବାକୁ, ଗିରଫ ତ ପର କଥା, ଜେରା କରିବାକୁ ଡରୁଛି? ଆପଣଙ୍କର ଅନୁମାନ କ'ଣ? ଆପଣ ତ ପ୍ରମୁଖ ସାକ୍ଷୀ, ଆଜି ସତ କୁହନ୍ତୁ ଷ୍ଟୁଡିଓରେ।
ଆଜ୍ଞା, ଚାପ ପଡୁଛି ନିଶ୍ଚିନ୍ତ। ଏକ ଓଡ଼ିଶାବାସୀ ଜାଣିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି। ଏ ମକଦ୍ଦମାକୁ ବାଟବଣା କରିବା ପାଇଁ ଧର୍ମେନ୍ଦ୍ର ସାହୁଙ୍କ ଜଣେ ଆତ୍ମୀୟକୁ ଲଗେଇ ମୋ ନାମରେ ସତ୍ୟ ଖବରରେ ପ୍ରକାଶ କରିଥିବା ଖବର ଯୋଗୁଁ ଆତ୍ମହତ୍ୟା କରାଗଲା ବୋଲି ଗୋଟେ ଯୋଜନା ବଡ ଷଡଯନ୍ତ୍ର ହଉଥିଲା ବୋଲି ସେ ଅଡିଓରେ ବି ଲିପିବଦ୍ଧ ଅଛି।
ଆଜ୍ଞା।
ଏବଂ ସେ ଅଡିଓକୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ, ବିଜେଡି ତରଫରୁ, ମନ୍ତ୍ରୀଙ୍କ ତରଫରୁ କିମ୍ବା ପୋଲିସ ତରଫରୁ ମିଛ ବୋଲି କେହି କହିନାହାନ୍ତି। ତେଣୁ ଯାହା ଅଡିଓରେ ପ୍ରକାଶ ହେଇଛି ତାହା ନିଶ୍ଚିତ ରୂପେ ସତ ଏବଂ ଚାପ ପଡୁଛି।
ହୁଁ ହୁଁ।
ସେଥିପାଇଁ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ଶକ୍ତି ପରୀକ୍ଷା କରିବା ପାଇଁ ଆସନ୍ତା 8 ତାରିଖ ଦିନ ନିମାପଡ଼ାରେ ବିଶାଳ ସମାବେଶର ଆୟୋଜନ କରାଯାଉଥିବା ଶୁଣିବାକୁ ମିଳୁଛି। ଏବଂ ଗତକାଲି ମଧ୍ୟ ବିରାଟ ବାଣ ଫୁଟେଇକି ବାରମ୍ବାର ନିମାପଡ଼ା ଗସ୍ତ କରୁଛନ୍ତି।
ଦେଖନ୍ତୁ, ଆପଣ ହେଉଛନ୍ତି ଏଇ ଘଟଣାର ପ୍ରମୁଖ ସାକ୍ଷୀ, ଆପଣ ପ୍ରାଇମ ୱିଟନେସ୍।
ନିମାପଡ଼ା ନିର୍ବାଚନରେ
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଭାବୁଛନ୍ତି କି ଆପଣ ପୋଲିସକୁ ତଥ୍ୟ ଦେଇଛନ୍ତି ଏବଂ ଆଜି ଗଣମାଧ୍ୟମ ଆଗରେ ସତ କହୁଛନ୍ତି, ଆପଣଙ୍କ ଉପରେ ଆସନ୍ତାକାଲି କିଛି ବିପଦ ଆସିପାରେ? ଆପଣ କିଛି ଆସେଣ୍ଟ କରୁଛନ୍ତି?
ଆଜ୍ଞା, ବିପଦ ନିଶ୍ଚିତ 100%। ଯେହେତୁ ମତେ ଚାପ ପଡୁଛି ବିଜେଡି ପକ୍ଷରୁ, କାହିଁକି ଖୁଲାସା କଲା?
ଆଜ୍ଞା।
ଆଜ୍ଞା, ମୁଁ କଣ ଚାପରେ ଚପି ଯାଇଥିଲେ ଭଲ ହେଇଥାନ୍ତା କି? ପ୍ରଲୋଭନରେ ପ୍ରଭାବିତ ହେଇଥିଲେ ଭଲ ହେଇଥାନ୍ତା କି? ସେ ଆତ୍ମା ମୋର ଆଜି ଅସନ୍ତୁଷ୍ଟ ହେଇଥାନ୍ତା ମୋ ପ୍ରତି, ସେ ଅତୃପ୍ତ ଆତ୍ମା ଆଜି ଶାନ୍ତି ପାଇନଥାନ୍ତା। ତେଣୁ ନିଶ୍ଚିତ ରୂପେ ମତେ ମିଛ ମକଦ୍ଦମାରେ ଫସେଇବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି। ତାଙ୍କ ପରିବାର ବର୍ଗଙ୍କୁ ଉସ୍କା ଯାଉଛି, ଉତ୍ସାହିତ କରାଯାଉଛି ବିଭିନ୍ନ ଦଳିତ ମକଦ୍ଦମାରେ, ମହିଳା ମକଦ୍ଦମାରେ ଛନ୍ଦିବା ପାଇଁ ମତେ ଚାପ ପଡୁଛି।
ଓକେ। ଓକେ ଓକେ ଅକ୍ଷୟ ବାବୁ, ଆପଣ ବୁଝିପାରିଲୁ ଆପଣଙ୍କ ବିରୋଧରେ ବର୍ତ୍ତମାନ ଷଡ଼ଯନ୍ତ୍ର ଆରମ୍ଭ ହୋଇଗଲାଣି, କିନ୍ତୁ ଗୋଟିଏ ଦୁଇଟି ଦିଗ ତ କୁହନ୍ତୁ ନା, ଯାହା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛର ଗୋଟିଏ ଦୁଇଟି କାରଣ କୁହନ୍ତୁ।
ବିଭିନ୍ନ ସମୟରେ ମତେ ଦବାବ ପଡୁଛି।
ସବୁ କାରଣ କହିବା ଦରକାର ନାହିଁ, କାରଣ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ। ଆପଣ ଗୋଟିଏ ଦୁଇଟି କାରଣ କୁହନ୍ତୁ ଯେ ଅକ୍ଷୟ ସାହୁ କାହିଁକି ମଲେ। ଯଦି ସେ ଭଲ ସମାଜସେବୀ, ସ୍ଥାନୀୟ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ଥିଲା, ତାହେଲେ ନିଜ ସ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ଦାୟୀ କାହିଁକି କଲେ? ଗୋଟିଏ ଦୁଇଟି କାରଣ ତ କହିପାରିବେ ନା?
ଆଜ୍ଞା, ସେଥିରେ ଯାହା ପ୍ରକାଶ କରିଛନ୍ତି, ଯାହା ରେକର୍ଡିଂରୁ ଜଣା ପଡୁଛି, ଅବୈଧ ସମ୍ପର୍କ ଏବଂ ସୁଧ କାରବାର। ଯୋଡ଼ିଏ କଥାରେ ମୁଁ କହୁଛି, ପୋଲିସ ଲୋକଲୋଚନକୁ ଆଣନ୍ତୁ, ଭଗବାନଙ୍କ କୋର୍ଟରେ କେହି ଖସି ପାରିବେ ନାହିଁ।
ଓକେ।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ଯୋଉ ଚିତ୍କାର, ଯୋଉ ଯନ୍ତ୍ରଣା, ଯୋଉ ଦୁଃଖରେ ସେ କହୁଥାନ୍ତି, ନିଶ୍ଚିତ ରୂପେ ଏ ଭଗବାନଙ୍କ ଦୃଷ୍ଟିରେ ଯୋଉମାନେ ତାଙ୍କ ନାଁ ଧରିଛନ୍ତି ଧର୍ମେନ୍ଦ୍ର ସାହୁ, ସେ ଅଭିଯୁକ୍ତ ମାନେ କେବେ ବି ଲୋକଲୋଚନରେ ଖସି ପାରିବେ ନାହିଁ। ଯେତେ ମୋ ନାଁରେ ମିଛ ମକଦ୍ଦମା କରନ୍ତୁ, ମତେ ହତ୍ୟା କରନ୍ତୁ କିମ୍ବା ନିଜର ଶକ୍ତି ପରୀକ୍ଷା କରନ୍ତୁ, ନିଶ୍ଚିତ ମୋ ସେ ଆତ୍ମା ତାଙ୍କର ଅତୃପ୍ତ ହେବା ନ ହେବା ପାଇଁ ମୁଁ ଆଜି ଲୋକଲୋଚନକୁ ଆଣିଛି। ମୋ ନିଜ ଜୀବନକୁ ବିପନ୍ନ କରି ମୋ ନିଜ ଖର୍ଚ୍ଚରୁ ମୁଁ କାଲି କମିଶନରଙ୍କ ଆଗରେ ମୋର ମୋବାଇଲକୁ ମୁଁ ମଧ୍ୟ ସମର୍ପିତ କରିଛି। ଆପଣ ତଦନ୍ତ କରନ୍ତୁ। ତଦନ୍ତକୁ ମୋ ମୋବାଇଲ ମୋ ତରଫରୁ ଆହ୍ୱାନ କରିଥିଲି, ସେଥିପାଇଁ କମିଶନର ପୋଲିସ କହିଲେ ଆମେ ବିଳମ୍ବ କରିଥାନ୍ତୁ, ଯେହେତୁ ଆପଣ ଆହ୍ୱାନ କଲେ।
ଆପଣ ଭାବୁଛନ୍ତି ଆପଣ ଦେଇଥିବା ପ୍ରମାଣ ପୋଲିସ ପାଇଁ ଯଥେଷ୍ଟ ହେବ ଏଇ ଘଟଣାର କାହାଣୀ ଜାଣିବା ପାଇଁ ଏବଂ ପ୍ରମାଣ ଯୋଗାଣ କରିବା ପାଇଁ? ଆପଣ ଭାବୁଛନ୍ତି ଆପଣ ଦେଇଥିବା ଷ୍ଟେଟମେଣ୍ଟ ଏବଂ ଟେଲିଫୋନ କଲ୍ ରେକର୍ଡ ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇବା ପାଇଁ ଯଥେଷ୍ଟ ହେବ, ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆଇନଜୀବୀ ମାନେ କହିବେ, ପୋଲିସ ବନ୍ଧୁ ମାନେ କହିବେ, ବୁଦ୍ଧିଜୀବୀ କହିବେ। ଯୋଉ ସମୟରେ ଘଣ୍ଟା ଘଣ୍ଟା ଧରି ଘଣ୍ଟାଏ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛି ଯେ ମୃତ୍ୟୁ ପୂର୍ବରୁ ସାଧାରଣତଃ ବି ଜାଣିଗଲାଣି ଏଥିରେ କଣ ଅଛି। ମୁଁ ତ ତଦନ୍ତ କରି ଅଫିସର ନୁହେଁ। ତେଣୁ ନିଶ୍ଚିନ୍ତ ରୂପେ ଯିଏ ମନର କଥା କହି ସେଇ ରାତିରେ ବିୟୋଗ ହଉଛି, ତାର କାରଣ କଣ ଓଡ଼ିଶାବାସୀ ଜାଣିଗଲେଣି। ଏ ଚାପରେ ଚପିଯିବା ପାଇଁ ଚକ୍ରାନ୍ତ ଚାଲିଛି ବୋଲି ଆଲୋଚନା ହଉଛି, ଚର୍ଚ୍ଚା ହଉଛି।
ଓକେ, ତ ବର୍ତ୍ତମାନ ପୋଲିସ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛି, ଆପଣ ସେଥିରେ ସନ୍ତୁଷ୍ଟ?
ଆଜ୍ଞା, ମତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କାଲି ଆମେ ତଦନ୍ତ କରିବୁ, ଆଉ ଯାହା ଆମକୁ ଜଣା ପଡୁଛି ଆମେ ସବୁ ଯିବୁ। ପୂଜା ପରେ ଯୋଉ ଯୋଉ ନାଁ ମାନଙ୍କର ନାଁ କଲ ଲିଷ୍ଟ ହେଇଛି ତାଙ୍କୁ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିବୁ, ପ୍ରତିଶ୍ରୁତି ଦେଇଛନ୍ତି। ତା ପଛରେ କଣ ରହସ୍ୟ ଅଛି ଆଜ୍ଞା ମୁଁ ବି ଜାଣିପାରୁନାହିଁ।
ଓକେ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଯେତେବେଳେ କ୍ଷମତାଶାଳୀ ଲୋକଙ୍କର ନାଁ ସାମ୍ନାକୁ ଆସେ ଏଇଭଳି ଘଟଣାରେ, ଦେଖନ୍ତୁ ଏଇଟା କୌଣସି ବିପକ୍ଷ ରାଜନୈତିକ ଦଳର ଘଟଣା ନୁହେଁ, ଗୋଟିଏ ରାଜନୈତିକ ଦଳର ଘଟଣା, ଯେଉଁଠି ପ୍ରଥମେ ସେ ସ୍ଥାନୀୟ ବିଧାୟକ, ପରେ ମନ୍ତ୍ରୀ ଏବଂ ଜଣେ ଜିଲ୍ଲା ପରିଷଦ ସଭ୍ୟ, ତାଙ୍କ ତାଙ୍କ ଭିତରେ ସମ୍ପର୍କ ତିକ୍ତତା ଅଛି, ଟଙ୍କା କାରବାର କଥା ଉଠିଛି, ଅବୈଧ ସମ୍ପର୍କର କଥା ଉଠିଛି ଏଠି। ତାହେଲେ ଏତେ ବଡ଼ ଗୋଟେ ବହୁତ ବଡ଼ ଖୁଲାସା କଲେ ଅକ୍ଷୟ ବାବୁ ଯେ ଅବୈଧ ସମ୍ପର୍କର ପ୍ରଶ୍ନ ଉଠୁଛି ଏବଂ ସୁଧ କାରବାର ଏବଂ ଟଙ୍କାର କାରବାରର ପ୍ରଶ୍ନ ଉଠୁଛି। ଆପଣ ଭାବୁଛନ୍ତି ଯେ ପୋଲିସର ତଦନ୍ତ ପ୍ରଭାବିତ ହେବ, କାରଣ ମନ୍ତ୍ରୀଙ୍କ ନାଁ ଆସିଯାଇଛି ଯେ?
ନାଇଁ, ଦେଖନ୍ତୁ, ଆଉ ଟିକେ ଗୋଟିଏ କଥା ବି କହିଦେଉଛି। ଆଇନଗତ ଦିଗ
ଆଜ୍ଞା।
କଥା ହେଉଛି, ଯେହେତୁ ତାଙ୍କ ସ୍ତ୍ରୀଙ୍କ ନାଁ ଆସୁଛି, ତେଣୁ ସ୍ତ୍ରୀ ତାଙ୍କର ଏଫଆଇଆର ଦେଇ ନପାରନ୍ତି କି ଦେଉନାହାନ୍ତି।
ଓକେ।
ବର୍ତ୍ତମାନ କଥା ହେଉଛି, ତାଙ୍କର କୌଣସି ବି ରିଲେଟିଭ୍ସ ହୁଅନ୍ତୁ, ଇଭିନ୍ ଅକ୍ଷୟ ନିଜେ ବି ମଧ୍ୟ ଏଫଆଇଆର କରିପାରିବେ ଯେ ମୁଁ ଶୁଣିଛି ଏବଂ ଏଇଭଳି ଘଟଣା ଯଦି ତା ଦେହରେ ଜଡ଼ିତ ଅଛନ୍ତି ସେ, ତାହେଲେ ତାଙ୍କ ନାଁରେ ଡାଇରେକ୍ଟ ଆଲିଗେସନ କରିପାରିବେ।
ଓକେ।
କାହିଁକିନା ଯେହେତୁ ଏଫଆଇଆରଟି ହେଇନାହିଁ, ତେଣୁ ପୋଲିସ ତାକୁ ଟାଲଟୁଲ ନୀତି ଅବଲମ୍ବନ କରୁଛି ଏବଂ ତାକୁ ମୋଲ୍ଡେଡ୍ କରିବାକୁ ଚେଷ୍ଟା କରୁଛି, ତାକୁ ଦିଗହରା କରିଦେବାକୁ ଚେଷ୍ଟା କରୁଛି।
ଓକେ। ଓକେ।
କାହିଁକିନା ଯଦି କାଲିର ଅକ୍ଷୟ ବାବୁଙ୍କର ଷ୍ଟେଟମେଣ୍ଟ ପରେ ପୋଲିସ ପାଖରେ କେସ୍ ନ କରିବାର କୌଣସି ବାଟ ନାହିଁ, କେସ୍ କରିବା ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ସେ କେସ୍ କରୁନାହିଁ, ଏଥିରୁ ଅନୁମାନ କରାଯାଉଛି ଯେ ଯେହେତୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଇନଫର୍ମେସନ ନାହିଁ ବା ଏଫଆଇଆରଟେ ନାହିଁ, ତେଣୁ ପୋଲିସ ସେଇଟାକୁ ନେଇକି କରିପାରିବ ନିଜ ପକ୍ଷରୁ।
ପୋଲିସ ନିଜ ପକ୍ଷରୁ ଏଫଆଇଆର କରିପାରିବ। ଏକ୍ଜାକ୍ଟ।
ମୁଁ କହୁଛି ପରା, ୟୁଡି କେସ୍ଟାକୁ ଟର୍ନ କରିଦେଇପାରିବ ଯେ ଆମେ ଯେତେବେଳେ ୟୁଡି କେସ୍ରେ ଇନଭେଷ୍ଟିଗେସନ କରୁ କରୁ ଆମେ ଜାଣିଲୁ ଏଇଭଳି ଘଟଣା, ତେଣୁ it is a case of abetment and these persons are involved in this case.
ଓକେ। ହୁଁ
Accordingly, one FIR can be lodged by the police out of their own and the investigation can be proceeded with.
ହୁଁ ହୁଁ
କିନ୍ତୁ କଥା ହେଉଛି, ବିଲେଇ ବେକରେ ଘଣ୍ଟି ଭାଙ୍ଗିବ କିଏ, ବାନ୍ଧିବ କିଏ?
କିଏ ଆଜ୍ଞା।
କାହିଁକି ନା ପୋଲିସ ତ ନିଜେ ଚାହୁଁନାହିଁ ନା ଯେ ବିଲେଇ ବେକରେ ଘଣ୍ଟି ବାନ୍ଧୁ, କାହିଁକିନା ପୋଲିସର ଯୋଉ ସ୍ଥିରତା, ଆପଣଙ୍କର ଯୋଉ ସ୍ଥାଣୁତା।
ଏକ୍ଜାକ୍ଟଲି। ଓକେ, ମନେକର କେହି ବି ଏଫଆଇଆର ଦେଲେ ନାହିଁ, ପୋଲିସ ନିଜ ଆଡ଼ୁ ଟର୍ନ କଲା ନାହିଁ, ସେ ୟୁଡି କେସ୍ରେ ରଖିଲା, ତା ମାନେ ମ୍ୟାଟର ଡିସକ୍ଲୋଜ।
ନିଶ୍ଚିତ। ଆପଣ ବୁଝୁନାହାନ୍ତି କାହିଁକି? ସେଇଠି ତ ମୁଁ କଥା କହୁଛି, ଆପଣ ବୁଝନ୍ତୁ ଟେକ୍ନିକାଲିଟା କ'ଣ ରହୁଛି। କାହିଁକିନା ଏଠି ଯିଏ ମରିବା କଥା ମରିସାରିଲାଣି, ତାର ଯେଉଁମାନେ ଆପଣଙ୍କର ରିଲେଟିଭ୍ସ ଅଛନ୍ତି ସେମାନେ ସାମ୍ନାକୁ ଆସୁନାହାନ୍ତି, ତାଙ୍କ ସ୍ତ୍ରୀ ନିଜେ ତାଙ୍କ ନାଁରେ ଆଲିଗେସନ ଆସୁଛି।
ଓକେ। ଓକେ।
ତେଣୁ ବର୍ତ୍ତମାନ ଏଇ ଯୋଉ କଥାଟାକୁ ଆଗକୁ ବଢେଇବା, ଅକ୍ଷୟ ବାବୁ ଚାହିଁଲେ ବଢେଇ ପାରିବେ, ଚାହିଁଲେ ଏଫଆଇଆର ଦେଇପାରିବେ।
ହୁଁ ହୁଁ
କିନ୍ତୁ ଅକ୍ଷୟ ବାବୁ ଏଫଆଇଆର ଦେବାର ଆପଣଙ୍କର ଆବଶ୍ୟକତା ସେତିକି ବେଳେ ଥାନ୍ତା ଯଦି ସେ ନିଜକୁ ଭାବୁଥାନ୍ତେ ଯେ ହଁ, ମୁଁ ଏଫଆଇଆର ଦେବା ଉଚିତ। କିନ୍ତୁ ଆମେ ତାଙ୍କୁ ନୈତିକତା ଉପରେ ତାଙ୍କୁ କିଛି କହିପାରିବୁ ନାହିଁ, କାହିଁକିନା he is a witness, prime witness, ଏବଂ ସେ ତାଙ୍କର ଯାହା କୋଅପରେଟ୍ କରିବା କଥା ଇନଭେଷ୍ଟିଗେସନକୁ ସେ କରୁଛନ୍ତି ଏବଂ ତାଙ୍କ ସ୍ୱମତ ଯାଉଛନ୍ତି।
prime witness ଆଜ୍ଞା କରୁଛନ୍ତି ଆଜ୍ଞା। ଜୀବନ ପ୍ରତି ବିପଦ ଅଛି
ଜୀବନ ପ୍ରତି ବିପଦ ଥାଇ ତାଙ୍କୁ ତ ଧନ୍ୟବାଦ ଦେବା କଥା, କାହିଁକିନା ଏଭଳି ଇମ୍ପୋର୍ଟାନ୍ସ କେସ୍ରେ ତାଙ୍କ ଜୀବନ ପ୍ରତି ବିପଦ ରହିବ ଏବଂ ଜଣେ ଦବଦବା ଥିବା ମନ୍ତ୍ରୀ ଅଛନ୍ତି, ଶାସକ ଦଳ ଅଛି, ପୋଲିସ ମଧ୍ୟ ତାଙ୍କୁ କୋଅପରେଟ୍ କରୁନାହିଁ।
ଆଜ୍ଞା।
ଏ କ୍ଷେତ୍ରରେ ସେ ଆଗକୁ ଆସି କହିଛନ୍ତି ସତ୍ୟ, ତାହା ଧନ୍ୟବାଦର କଥା। କିନ୍ତୁ କଥା ହେଉଛି ବର୍ତ୍ତମାନ ଯୋଉ ଏଫଆଇଆରଟି ହଉନାହିଁ, ତେଣୁ ଇନଭେଷ୍ଟିଗେସନଟା ଦିଗହରା ହେଇକି ପଡ଼ିଛି।
ଓକେ, ପୋଲିସର ଆଜ୍ଞା।
ଏବଂ ପୋଲିସକୁ ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ, ଆପଣ ଯେତେ କଥା ଦେଖିଦିଅନ୍ତୁ, ଏବେ ଆପଣଙ୍କର ଯେତୋଟି ଘଟଣା ଘଟି ସାରିଲାଣି, ପ୍ରତ୍ୟେକ କଥାରେ ପୋଲିସ ତାକୁ ନିଶ୍ଚିତ ଭାବରେ ସ୍ଥାଣୁ କରେଇ ଚାଲିଛି, ଶିଥିଳ କରେଇ ଚାଲିଛି।
ଓକେ। ଓକେ।
କାହିଁକି ନା ଯେହେତୁ ଆଗକୁ ଇଲେକ୍ସନ ରହିଛି, କାହିଁକିନା ଆଜି 2022 ହେଇଗଲାଣି, ଆପଣଙ୍କର ଗୋଟେ ବର୍ଷ ଆଉ 18 ମାସ କି 15 ମାସ ପରେ ଇଲେକ୍ସନ ହବ।
ଆଜ୍ଞା ଆଜ୍ଞା।
ତେଣୁ ଏ କ୍ଷେତ୍ରରେ ପୋଲିସ ଯଦି ଜଣେ ମନ୍ତ୍ରୀ ଯାହାଙ୍କର ଭଲ ଇଏ ରହିଛି, ପ୍ରୋଫାଇଲ ରହିଛି, ତାଙ୍କ ଏଗେନଷ୍ଟ ଯଦି ଆଲିଗେସନ ଆସୁଛି, ତାହା
ପ୍ରୋଫାଇଲ ରହିଛି ଆଜ୍ଞା। ଆଜ୍ଞା, ଏଇଟା କେବଳ ମୃତ୍ୟୁ ନୁହଁ, ସେଥିରେ ଅବୈଧ ସମ୍ପର୍କର ମଧ୍ୟ ଲିଙ୍କ ରହିଛି
ମୁଁ ସେଇ କଥା କହୁଛି, reason of death has been disclosed.
ଆଜ୍ଞା।
ଦିଟା କଥା କହୁଛନ୍ତି ଅକ୍ଷୟ ବାବୁ, ଗୋଟେ କହୁଛନ୍ତି ସୁଧ ବେପାର କଥା, ଦ୍ୱିତୀୟ କଥା କହୁଛନ୍ତି ଆପଣଙ୍କର ଯୋଉ ଅନୈତିକ ସମ୍ପର୍କ, ଅବୈଧ ସମ୍ପର୍କ ବା ଅନୈତିକ ସମ୍ପର୍କ।
ହଁ, ଅବୈଧ ଆଜ୍ଞା।
ଯଦି ଅନୈତିକ ଅବୈଧ ସମ୍ପର୍କ କଥା ଆସୁଛି, it is all matter of investigation. Police ଚୁପ୍ ବସିବା ଉଚିତ ନୁହଁ।
ଓକେ, ମମିତା ମେହେର କେସ୍ରେ ମଧ୍ୟ ସମାନ ହେଲା, ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, କିନ୍ତୁ ଗୃହମନ୍ତ୍ରୀଙ୍କୁ ବାଦ ଦେଇକି ତଦନ୍ତ ଯାହା ହେବା କଥା ଅଟକିଗଲା ଗୋବିନ୍ଦଙ୍କ ପାଖରେ।
ଏବଂ ଯାହା ନାଁରେ ନାଲିସ
ତ ମୋଟାମୋଟି ଭାବେ ଆମେ ଦେଖିବା ଏଠି କିଏ ଗିରଫ ହେଉଛି, କାରଣ ପ୍ରଥମ କଥା ତିନୋଟି ନାଁ ଆସିଛି।
ନାଇଁ, ଶୁଣନ୍ତୁ, ସେ ଯୋଉ ମମିତା ମେହେର କଥା କହୁଛନ୍ତି ଆପଣ, ଯୋଉ ଆପଣ କ୍ୟାପ୍ଟେନ ମିଶ୍ରଙ୍କ କଥା କହୁଛନ୍ତି, ସେ କ୍ଷେତ୍ରରେ ଘଟଣା କ'ଣ ହେଲା ନା ଯେ ପ୍ରାଇମ ଆକ୍ୟୁଜ ଯୋଉ ସାହୁ, ସିଏ ମାନି, ଗୋବିନ୍ଦ ସାହୁ, ସିଏ ମାନିଗଲା, ସିଏ କନଫେସ୍ କରିଦେଲା ଯେ because of my extra marital relationship, ସେଇଟା ସେ ଜାଣିଥିଲା, ଡିସକ୍ଲୋଜ କରି ତେଣୁ ମାରିଦେଲି, ତେଣୁ ସିଏ କଥା ଅଲଗା ହେଇଗଲା।
ଓକେ, ହଁ ହଁ, ଗୋବିନ୍ଦ ସାହୁ ସେ ନିଜେ କନଫେସ୍ କରିଗଲେ ମୁଁ ହିଁ ହତ୍ୟା କରିଛି। okay, ହଁ। ଆଚ୍ଛା ପ୍ରଶାନ୍ତ ବାବୁ, ଗୋଟିଏ ପ୍ରଶ୍ନ, ତିନୋଟି ନାଁ ଉଠିଛି, ପ୍ରମୁଖ ନାଁ, ପତ୍ନୀ, ମନ୍ତ୍ରୀ ଏବଂ ଚିନୁ। ଯଦି ମନ୍ତ୍ରୀଙ୍କୁ ବାଦ ଦେଇ ପତ୍ନୀକୁ ଏବଂ ଚିନୁକୁ ଗିରଫ କରାଗଲା, ଆପଣ ଭାବୁନାହାନ୍ତି ଯେ ମନ୍ତ୍ରୀଙ୍କୁ ଖସେଇ ଦିଆଗଲା? ଯଦି ଚିନୁକୁ ଗିରଫ କଲା, ତାହେଲେ ପତ୍ନୀକୁ କ'ଣ ପାଇଁ ଗିରଫ କରାଯିବନି?
ନାଇଁ, ଶୁଣନ୍ତୁ, କାହାକୁ ଆପଣଙ୍କର ଏଠି ଇଏ କରାଯାଇ ପାରିବନି, କାହିଁକିନା ଷ୍ଟେଟମେଣ୍ଟଟା ଅକ୍ଷୟଙ୍କର ରହିଛି, ତିନି ଜଣଙ୍କ ନାଁ କଥା ସେ କହୁଛନ୍ତି ମୋର ମୃତ୍ୟୁ ପୂର୍ବରୁ।
ଓକେ, ତ ଆରେଷ୍ଟ କରିବା କଥା ଯଦି ତିନି ଜଣ ହେବେ, ନହେଲେ କେହି ହେବେନି।
ଏଇଟା ମୃତ୍ୟୁକାଳୀନ ଜମାନବନ୍ଦୀ ହେବ ନାହିଁ, କାହିଁକିନା ଷ୍ଟେଟମେଣ୍ଟ ବିଫୋର ମାଜିଷ୍ଟ୍ରେଟ୍, ପୋଲିସ ଓ ଡକ୍ଟର ହେଇଥିଲେ ହେଇଥାନ୍ତା, କିନ୍ତୁ ଗୋଟେ ଜଣେ ସାଧାରଣ ଲୋକଙ୍କ ପାଖରେ କହୁଛନ୍ତି, କିନ୍ତୁ ତାର ଇମ୍ପୋର୍ଟାନ୍ସ ରହିଛି ସେ ଷ୍ଟେଟମେଣ୍ଟର, କାହିଁକି ନା ସିଏ ଡାଇରେକ୍ଟ ଶୁଣିଛନ୍ତି।
ଓକେ ଓକେ ଓକେ। ହୁଁ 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 ନାଇଁ, ମନେକର ପୁଲିସ ଏଇନେ ଗଣମାଧ୍ୟମକୁ, ବିରୋଧୀଙ୍କୁ ଚୁପ୍ କରିବା ପାଇଁ କିଛି ନା କିଛି ତ ଗୋଟେ ଆକ୍ସନ ନେବ ନା।
ନାଇଁ, ଶୁଣନ୍ତୁ, କେହି ଚୁପ୍ ବସିବେ ନାହିଁ।
ମନେକର ଚିନୁକୁ ଆରେଷ୍ଟ କଲା, ଅନ୍ୟ ଓକେ
ଆପଣ ବୁଝନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, କେହି ଚୁପ୍ ବସିବେ ନାହିଁ। କାହିଁକିନା ଯଦି ତିନି ଜଣଙ୍କ ନାଁ ଆସୁଛି, ଜଣକୁ ଛାଡ଼ିବ, ଜଣକୁ ଇଏ କ'ଣ ଆପଣଙ୍କର ମନ ଇଚ୍ଛା ତ କାର୍ଯ୍ୟକ୍ରମ କରିପାରିବେ ନା ଆପଣଙ୍କ ତିନି ନିଶ୍ଚିତ ତିନି ଜଣ।
ଓକେ, ଯଦି ହେବେ ତିନି ଆରେଷ୍ଟ ହେବେ, ନହେଲେ ତିନି ରିଲିଜ ହେଇଯିବେ। ଓକେ
ଶୁଣନ୍ତୁ, ଯଦି କେସ୍ ପୋଲିସ କରିବ ତାହେଲେ ତିନି ଜଣଙ୍କ ବିରୋଧରେ ମକଦ୍ଦମା ହେବ, କାହିଁକିନା ତିନି ଜଣ ବିରୋଧରେ ଏଇଥିବା ମକଦ୍ଦମା ହେବ, ତିନି ଜଣଙ୍କ ନାଁ ଆସୁଛି, ଏବଂ ଯଦି ସେଇ ଯୋଉ ଷ୍ଟେଟମେଣ୍ଟଟା ଅଛି, ଯୋଉ ରେକର୍ଡ, କଲ୍ ରେକର୍ଡଟା, ସେ କଲ୍ ରେକର୍ଡ ଯଦି ପୁଙ୍ଖାନୁପୁଙ୍ଖ ଭାବେ ତଥ୍ୟ ଆସିଗଲା, ତାହେଲେ ପୋଲିସ ଯିବ କିପରି?
ଓକେ ଓକେ ଓକେ, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ଅକ୍ଷୟ ବାବୁ, ଆପଣ ଅବୈଧ ସମ୍ପର୍କର କଥା ଉଠେଇଛନ୍ତି, କିନ୍ତୁ ଦୁଃଖର କଥା ଧର୍ମେନ୍ଦ୍ର ବାବୁଙ୍କ ପରିବାର ତରଫରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଅଭିଯୋଗ ବା ଲିଖିତ ଏଫଆଇଆର ହୋଇନାହିଁ ଏବଂ ସେମାନେ ଚୁପ୍ ରହିଛନ୍ତି। ୟା ପଛର କାରଣ କ'ଣ? ଆପଣ ଯେତେ ଷ୍ଟେଟମେଣ୍ଟ ଦିଅନ୍ତୁ, ଆପଣ ଯେତେ ସାକ୍ଷୀ ଦିଅନ୍ତୁ, ତାର ଭ୍ୟାଲ୍ୟୁ ରହିବନି ଯଦି ଧର୍ମେନ୍ଦ୍ରଙ୍କ ପରିବାର ଲୋକ କିମ୍ବା ତାଙ୍କ ସମ୍ପର୍କୀୟ କିମ୍ବା ତାଙ୍କୁ ଭଲ ପାଉଥିବା ଲୋକ ଯଦି ସାମ୍ନାକୁ ନ ଆସିବେ।
ଆଜ୍ଞା, ମାନ୍ୟବରଙ୍କ ସମୀର ଦାସଙ୍କ ଚାପରେ ସେ ପ୍ରଭାବିତ ଅଛନ୍ତି। ସେ ପାଲଟା ମୋ ନାଁରେ ଅଭିଯୋଗ କରିବା ପାଇଁ ଷଡଯନ୍ତ୍ରରେ ଅଛନ୍ତି।
ଆଜ୍ଞା।
ଏବଂ ଯଦି ଏ ଘଟଣାର କୌଣସି ପୋଲିସ ଖୁଲାସା ନ କରେ, କିଛି ଦିନ ବିଳମ୍ବରେ ବାଧ୍ୟ ହୋଇ ମୁଁ ସେଇ ରେକର୍ଡିଂ ନେଇ କୋର୍ଟକୁ ଯିବାକୁ ପ୍ରସ୍ତୁତ ଅଛି। ଏବଂ ସେ ଯୋଉ ଘଟଣା କେବଳ ଚିନୁ ହିଁ ଏକମାତ୍ର ଯଦି ତଦନ୍ତ ପରିସରକୁ ଆସେ, ତେବେ ସମସ୍ତ ଘଟଣା ନିଶ୍ଚିତ ଲୋକଲୋଚନକୁ ଆସିବ ବୋଲି ମୋର ଆଶା, ବିଶ୍ୱାସ, ଭରସା ରହିଛି, ଯାହା ରେକର୍ଡିଂ ଜଣାପଡୁଛି।
ନା, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ପରିବାର ଲୋକ କ'ଣ ପାଇଁ ଚୁପ୍? ଶ୍ୱଶୁର ଘର ଲୋକ ଚୁପ୍ ରହିପାରିବେ, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ପରିବାର ଲୋକ, ତାଙ୍କର ଭାଇ, କାକା, ପୁତୁରା, ଏମାନେ କ'ଣ ପାଇଁ ଚୁପ୍?
ସେ ରେକର୍ଡିଂରେ ଆଶଙ୍କା ଥାଇପାରେ, ତାଙ୍କର କିଛି ଘଟଣା ଥାଇପାରେ ଆଶଙ୍କା। ସେଥିପାଇଁ ଯେହେତୁ ମନ୍ତ୍ରୀ ଅଛନ୍ତି କ୍ଷମତାରେ, ଯଦି ମନ୍ତ୍ରୀ କ୍ଷମତାରୁ ବାହାରି ଯାଆନ୍ତି ତାହେଲେ ନିଶ୍ଚିନ୍ତ ରୂପେ ସେ ମନ୍ତ୍ରୀ କିଛି ପ୍ରଲୋଭନ ଦେଖାଇଥାଇପାରନ୍ତି, ମନ୍ତ୍ରୀ ତାକୁ ପ୍ରଭାବିତ କରିଥାଇପାରନ୍ତି, ସେଇ ଆଶଙ୍କାରେ ସେମାନେ ଦବି ଯାଇଛନ୍ତି।
ତାମାନେ ଆପଣ କହୁଛନ୍ତି ମନ୍ତ୍ରୀଙ୍କ ଚାପରେ ଧର୍ମେନ୍ଦ୍ରଙ୍କ ପରିବାର ଲୋକ ଏବେ ଅଛନ୍ତି?
ଓଲଟି ମନ୍ତ୍ରୀ ତାଙ୍କୁ ମତ ଉତ୍ସାହିତ କରୁଛନ୍ତି ତମେ ସତ୍ୟ ଖବର ନାମରେ ମକଦ୍ଦମା କରିବା ପାଇଁ। ଓଲଟି ମୁଁ ଯାହା ବିଶ୍ୱସ୍ତ ଖବର ମିଳିଛି, ମନ୍ତ୍ରୀ ତାଙ୍କୁ କହିଛନ୍ତି, ପ୍ରଭାବିତ କରିଛନ୍ତି, ଅନେକ ପ୍ରଲୋଭନ ଦେଖାଇଛନ୍ତି, ତମେ ସତ୍ୟ ଖବର ନାମରେ ମିଛ ମୋକଦ୍ଦମା କର, ଏ ଘଟଣା ସତ୍ୟ ଖବର ସକାଶେ ହେଲା ବୋଲି। କିନ୍ତୁ ଧର୍ମେନ୍ଦ୍ର ସାହୁ ଖୋଲା ଖୋଲି କହିଛନ୍ତି ଆପଣଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରାଯାଇଥିଲା ବୋଲି। ମୁଁ ଆଜି ମୋର ବିବୃତ୍ତି ଆପଣଙ୍କ ନିକଟରେ ରଖୁଛି।
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ଅକ୍ଷୟ ବାବୁ ଯାହା କହୁଛନ୍ତି, ଗୋଟେ ଉପସ୍ଥାପକ ହିସାବରେ ଆମେ ଯୁକ୍ତି କରିବାଟା ଠିକ୍ ହେବ ନାହିଁ, କିନ୍ତୁ ପରିବାର ଲୋକଙ୍କ ଉପରେ ଚାପ ରହିଛି ବୋଲି ଅକ୍ଷୟ ବାବୁ କହୁଛନ୍ତି। ସ୍ଥାନୀୟ ସାମ୍ବାଦିକ, ନିର୍ଭୀକ ଖବର ଛାପନ୍ତି, ପରିବାର ଲୋକଙ୍କ ଉପରେ ଚାପ ରହୁଛି। ପରିବାର ଲୋକ ଏଇଥିପାଇଁ ଚାପ ରହିଛନ୍ତି କାରଣ ସେ ସ୍ଥାନୀୟ ସେଠିକାର ବିଧାୟକ ଏବଂ ମନ୍ତ୍ରୀ। ଯଦି ତାଙ୍କର ପଦ ଚାଲିଯାଏ ତାହେଲେ ସେ କିଛି ମୁହଁ ଫିଟାଇ ପାରନ୍ତି, କାରଣ ଏଠି ସାକ୍ଷୀ ପ୍ରଭାବିତ ହେଉଛନ୍ତି। ଗୋଟେ ସମ୍ବେଦନଶୀଳ ଘଟଣାରେ ସାକ୍ଷୀ ପ୍ରଭାବିତ ହେବା ଏବଂ ପରିବାର ଲୋକ ପ୍ରଭାବିତ ହେବା କେତେ ଦୂର ଠିକ୍ ଆଜ୍ଞା?
ନାଇଁ, ସେଇଥିପାଇଁ ତ ମୁଁ କହୁଛି, ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ ଯଦି ଆସୁଛି, କୌଣସି ପ୍ରକାର ଆପଣଙ୍କର ସୂଚନା ଆସୁଛି ଯେ ଏଇଠି ଟ୍ୟାମ୍ପର ହେବାର ଅଛି କିମ୍ବା ଏଇଠି ଆପଣଙ୍କର ଏଭିଡେନ୍ସକୁ ଚାପି ଦିଆଯିବାକୁ ସମ୍ଭାବନା ରହିଛି, ତାହେଲେ ସେ କ୍ଷେତ୍ରରେ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ପାଇଁ ଆପଣଙ୍କର, ମୁଁ ତ କହିପାରିବିନି କାହିଁକିନା ମୁଁ ପଲିଟିକାଲ ଲୋକ ନୁହଁ କି ପଲିଟିକାଲ ଦଳକୁ ବିଲଙ୍ଗସ୍ କରୁନାହିଁ, କିନ୍ତୁ ଫ୍ରି ଆଣ୍ଡ ଫେୟାର ଆପଣଙ୍କ ଇନଭେଷ୍ଟିଗେସନ ପାଇଁ ଯଦି କିଛି ଆପଣଙ୍କର କଣ୍ଟା ରହିଛି, ସେଇଟାକୁ ଆମେ ଯଦି ମନ୍ତ୍ରୀ ପଦ କହିବା ତାହେଲେ ସେ କଣ୍ଟାଟାକୁ ହଟେଇ ଦେବା ଉଚିତ।
ଆଜ୍ଞା। ଓକେ।
ଏବଂ ଯଦି ମନ୍ତ୍ରୀ ମଧ୍ୟ ନିଜ ତରଫରୁ ନିଜେ ନୈତିକତା ଦୃଷ୍ଟିରୁ ସେ ମଧ୍ୟ କହିବା ଉଚିତ ଯେ ନା, ଯଦି ମୋ ଏଗେନଷ୍ଟ ଆଲିଗେସନ ଆସିଛି ତାହେଲେ ମୁଁ ଓହରି ଯାଉଛି ଇନଭେଷ୍ଟିଗେସନ ସରିବା ପର୍ଯ୍ୟନ୍ତ।
ଓକେ।
ଯଦି ଇନଭେଷ୍ଟିଗେସନରେ ମୋ ନାଁ ଆସୁଛି ତାହେଲେ ତ ଅଲଗା କଥା, ଯଦି ନ ଆସୁଛି ପୁଣି ମନ୍ତ୍ରୀ ପଦ ନିଅନ୍ତୁ।
ହଁ,
ଏବଂ ଏଥିରେ ନବୀନ ବାବୁଙ୍କର ଆହୁରି ଆପଣଙ୍କର ଯୋଉ ଇଏ ପାରଦର୍ଶିତା ବଢ଼ିଯିବ ଏବଂ ତାଙ୍କର ଯୋଉ ଅଛି ଲୋକପ୍ରିୟତା ସେଇଟା ମଧ୍ୟ ବଢ଼ିଯିବ।
ଲୋକପ୍ରିୟତା। ଓକେ।
ଏଇଟାକୁ ନେଇକି କାର୍ଯ୍ୟକ୍ରମ ହେବା ଦରକାର।
ହୁଁ ହୁଁ
ଏବଂ ବାକି ରହିଲା ଯୋଉ ପରିବାର ଲୋକଙ୍କ କଥା କହୁଛନ୍ତି, ନିଶ୍ଚିତ ଭାବରେ ପ୍ରେସରରେ ଅଛନ୍ତି, କିଛି ଗୋଟେ ପ୍ରେସର ରହିଛି ଯଦ୍ୱାରା ସେମାନେ ସାମ୍ନାକୁ ଆସୁନାହାନ୍ତି।
ହୁଁ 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 ହୁଁ
କାହିଁକିନା ଅକ୍ଷୟ ବାବୁଙ୍କ ଭଏସରୁ ଆମେ ଜାଣିଲା ପରେ ଆମେ ଜାଣୁଛେ ଯେ ଏଇଟା ଗୋଟେ ସ୍ପର୍ଶକାତର ଇସ୍ୟୁ ହେଇସାରିଛି ଏବଂ ଗୋଟେ ଇମ୍ପୋର୍ଟାନ୍ସ ରହୁଛି। ତାହେଲେ ଘର ଲୋକ ଚୁପ୍ ବସିବାର ଅର୍ଥ ହେଉଛି either they have been threatened or something has been happened, ଯେଉଁଥିରେ ସେମାନେ ଆଗକୁ ଆସିବାକୁ ଚାହୁଁନାହାନ୍ତି, ଭୟ କରୁଛନ୍ତି, ଡର କରୁଛନ୍ତି।
ହୁଁ ହୁଁ ହୁଁ।
ତେଣୁ ଫ୍ରି ଆଣ୍ଡ ଫେୟାର ଆପଣଙ୍କ ଇନଭେଷ୍ଟିଗେସନ କରିବା ପାଇଁ।
ଏଇଭଳି କ୍ଷେତ୍ରରେ ଅକ୍ଷୟ ବାବୁଙ୍କୁ ବର୍ତ୍ତମାନ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବା ଦରକାର ଏବଂ ଧର୍ମେନ୍ଦ୍ର ବାବୁଙ୍କ ପରିବାରକୁ ମଧ୍ୟ ପୋଲିସ ସୁରକ୍ଷା ଦିଆଯିବା ଦରକାର। କିନ୍ତୁ ଏଠି କଥା ଉଠୁଛି ଯେ ବାସ୍ତବରେ କାହା ବିରୁଦ୍ଧରେ ଅଭିଯୋଗ ଆସିଛି ନା ପରିବାରର ଯିଏ ଦ୍ୱିତୀୟ ମୁଖିଆ, ଅର୍ଥାତ୍ ଧର୍ମେନ୍ଦ୍ର ବାବୁଙ୍କ ପରେ ତାଙ୍କ ସ୍ତ୍ରୀ ଦ୍ୱିତୀୟ ମୁଖିଆ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିଛି ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କ ବିରୁଦ୍ଧରେ, ଯେଉଁମାନେ କି ଅତି କ୍ଷମତାଶାଳୀ। ସମ୍ପର୍କକୁ ନେଇକି ପ୍ରଶ୍ନ ଉଠିଛି, ସୁଧ ବେପାରକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଆହୁରି ଗୁଡ଼ାଏ ସମ୍ପର୍କ ଏବଂ ଆହୁରି ଗୁଡ଼ିଏ ମୃତ୍ୟୁର କାରଣ ଯାହା ନିଜେ ଅକ୍ଷୟ ବାବୁ ଟିଭି ସାମ୍ନାରେ ବର୍ତ୍ତମାନ ଉପସ୍ଥାପନା କରିପାରୁନାହାନ୍ତି, ଏଇଥିପାଇଁ ଯେ ମ୍ୟାଟର ଅଲରେଡ଼ି ହେଉଛି ଇନଭେଷ୍ଟିଗେଟର ଅଛି ବା ତଦନ୍ତାଧୀନ ଅଛି, ଯାହାକୁ ଡିସକ୍ଲୋଜ୍ କରିବା ତାଙ୍କ ପାଇଁ ମଧ୍ୟ କ୍ଷତିକାରକ, ପୋଲିସ ତଦନ୍ତ ପାଇଁ ମଧ୍ୟ କ୍ଷତିକାରକ ଏବଂ ଅନେକ କିଛି ଡିସକ୍ଲୋଜ୍ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଅନୁମାନ କରୁଛୁ ଯେ ବାସ୍ତବରେ ଏଇ ଟେଲିଫୋନର କଲ୍ ରେକର୍ଡ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପଛର ରହସ୍ୟ ଖୋଲିବ ତ, ଧର୍ମେନ୍ଦ୍ରଙ୍କୁ ନ୍ୟାୟ ମିଳିବ ତ, ଏବଂ ଯେଉଁ ତିନି ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି ସେମାନଙ୍କୁ ପୁଲିସ ଗିରଫ କରିବାରେ ସକ୍ଷମ ହେବ ତ? ଏବଂ କଥା ଉଠିଛି ଏବେ ନୀତି ନୈତିକତାର। ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇ ଗୋଟେ ଲୋକପ୍ରିୟ ପ୍ରତିନିଧି ହୋଇପାରିବେ ତ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଆଇନଗତ ଦିଗକୁ ଅତି ସୁନ୍ଦର ଭାବେ ଉପସ୍ଥାପନା କଲେ ଏବଂ କ'ଣ ରହିଛି ଆଇନର ଦିଗ ତା ଆପଣ ପୋଲିସକୁ ବତେଇଲେ, କାରଣ ପୋଲିସ ଏବେ ଆକ୍ସନ୍ ନେଉନି, ପୋଲିସ ନିରବଦ୍ରଷ୍ଟା ସାଜିଛି, ଏବେ ପୂଜାର ବାହାନା ନେଉଛି। ଅପେକ୍ଷା କରିବା ଯେ ନିୟମ ଯାହା କହୁଛି, ଆଇନ ଯାହା କହୁଛି, ପୋଲିସ ସେୟା କରିବ ତ ନା ଚାପରେ ଚେପା ହେଇଯିବ। ଅକ୍ଷୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଉପରେ ବହୁତ ଚାପ ରହିଛି, ଆପଣଙ୍କ ପରିବାର ଉପରେ ମଧ୍ୟ ବହୁତ ଚାପ ରହିଛି, ଆମେ ଅନୁଭବ କରିପାରୁଛୁ। ତେଣୁ ଆପଣ ସତର୍କ ରୁହନ୍ତୁ ଏବଂ ପୋଲିସକୁ ଏବଂ ଅନ୍ୟାନ୍ୟ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ଏବଂ ନିରପେକ୍ଷ ଯେଉଁମାନେ ଅଛନ୍ତି ତାଙ୍କର ଯୋଗାଯୋଗରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ନାୟକ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଏ ସମ୍ବେଦନଶୀଳ ବିଷୟରେ ଆଲୋଚନା କଲେ ଏବଂ ଲୋକଲୋଚନ।